କଟକ ଜିଲ୍ଲାର ଟାଙ୍ଗୀ-ଚୌଦ୍ବାର ବ୍ଲକର ସଫା ପଞ୍ଚାୟତ ଅଞ୍ଚଳରେ ମଦ ମାଫିଆଙ୍କ ଉପଦ୍ରବ ନେଇ ଚର୍ଚ୍ଚା ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଦିନ-ରାତି 24 ଘଣ୍ଟା ଖୁଲମଖୁଲା ଦେଶୀ ଓ ବିଦେଶୀ ଚୋରା ମଦ ବିକ୍ରି ହେଉଛି। ସୂଚନା ଅନୁସାରେ ସ୍ଥାନୀୟ ସରପଞ୍ଚ ଓ ଚୌଦ୍ୱାର ଅବକାରୀ ବିଭାଗକୁ ମୋଟା ଅଙ୍କର ଟଙ୍କା ଦେଇ ଏହି ଅବୈଧ ବ୍ୟବସାୟକୁ ପ୍ରୋତ୍ସାହନ ମିଳୁଛି। ସଫା ଅଞ୍ଚଳରେ ହାଇସ୍କୁଲ ଓ ସ୍ୱାସ୍ଥ୍ୟ କେନ୍ଦ୍ର ମଝିରେ ଥିବା ଏକ ଭେରାଇଟି ଷ୍ଟୋରରୁ ଚୋରା ଦେଶୀ ମଦ ବିକ୍ରି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଟାଙ୍ଗୀ ଥାନାର ଏସ୍ଆଇ ହେମନ୍ତ ସାମଲ ପେଟ୍ରୋଲିଂ ସମୟରେ ସୂଚନା ପାଇ ଅଭିଯୁକ୍ତ ପରୀକ୍ଷିତ ପାଣ୍ଡବଙ୍କ ଘର ଓ ଭେରାଇଟି ଷ୍ଟୋରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 82.71 ଲିଟର ଚୋରା ମଦ ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଟାଙ୍ଗୀରୁ ପ୍ରଭାତ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।